ଗେଣ୍ଡେଇ ଶୁଣି, ମୋ ଗୋଡ଼ କାଟିବୁ ନାହିଁ, ମୋ ବାପା ଗୋଡ଼ କାଟିବୁ ନାହିଁ, ମୋ ବୋଉ ଗୋଡ଼ କାଟିବୁ ନାହିଁ, ଭାଇ ଗୋଡ଼ କାଟିବୁ ନାହିଁ, ଆମ ଫସଲ କାଟିବୁ ନାହିଁ। ହଁ ଆଜ୍ଞା, ଏହି ପଦଟି ଯେତେବେଳେ ଆମ କାନରେ ପଡ଼ିଯାଏ, ସେତେବେଳେ ଚିତାଲାଗି ଅମାବାସ୍ୟା କଥା ମନେ ପଡ଼ିଯାଏ। କାରଣ ଏହି ଦିନରେ ଚିତାଲାଗି ଅମାବାସ୍ୟା ପାଳନ କରାଯାଏ। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଚିତଉ ଅମାବାସ୍ୟା ପାଳନ କରାଯାଏ ଏବଂ ଏହାକୁ ମଧ୍ୟ କେହି କେହି ଚିତାଲାଗି ଅମାବାସ୍ୟା କହିଥାନ୍ତି। ଏହି ଦିନ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଚିତା ଲାଗି ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଲଲାଟରୁ ଯେଉଁ ଚିତା କଢ଼ାଯାଏ, ତାହା ପୁଣି ଶ୍ରାବଣ ଅମାବାସ୍ୟା ତିଥିରେ ଲାଗି କରାଯାଏ। ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ହୀରା ଖଚିତ ଧଳା ଚିତା, ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ନୀଳା ଖଚିତ ନୀଳ ଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତା ଲାଗି କରିଥାନ୍ତି ଦୈତାପତିମାନେ। ଏହି ତିନି ଠାକୁରଙ୍କ ଲଲାଟରେ ଚିତା ଲାଗି କରିଥାନ୍ତି ଦୈତାପତିମାନେ ଏବଂ ଏହି ଦିନଟିକୁ ଚିତା ଲାଗି ଅମାବାସ୍ୟା ଭାବରେ ସମସ୍ତେ ପାଳନ କରିଥାନ୍ତି। ଏଥିସହିତ ଏହି ଚିତଉ ଅମାବାସ୍ୟାରେ ଗେଣ୍ଡା ଏବଂ ବିଭିନ୍ନ ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ଏହି ଚିତଉ ପିଠାକୁ ପାଣିରେ ପକେଇ ସେମାନଙ୍କୁ ଅର୍ପଣ କରାଯାଇଥାଏ। କାରଣ ଲୋକଙ୍କର ବିଶ୍ୱାସ ରହିଛି ଯେ ସେମାନେ ଯଦି ଏହି ଚିତଉ ପିଠାକୁ ଚିତଉ ଅମାବାସ୍ୟାରେ ପାଣିକୁ ପକାନ୍ତି, ତେବେ ସେମାନଙ୍କ ପାଦକୁ ଗେଣ୍ଡା ଆଉ କାଟିବନି। ଏବଂ ଏହି ଚିତଉ ଅମାବାସ୍ୟା ପଶୁ ଜନ୍ତୁ ପ୍ରତି ଭଲ ପାଇବାର ଅନ୍ୟ ଏକ ଉଦାହରଣ ହୋଇଛି। ଏହି ପ୍ରଥା ଶବର ପରମ୍ପରାରୁ ଆସିଛି ବୋଲି କୁହାଯାଏ ଏବଂ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଅଞ୍ଚଳରେ ଏହି ଚିତଉ ଅମାବାସ୍ୟାକୁ ଗେଣ୍ଡା କଟା ଅମାବାସ୍ୟା ବୋଲି କହିଥାନ୍ତି। ଏହା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଦିବାସୀମାନଙ୍କ ମଧ୍ୟରେ ଜନ୍ତୁ ଆଦିଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ପାଳନ ହୋଇଥାଏ ଏହି ଗେଣ୍ଡା କଟା ଅମାବାସ୍ୟା। ଏବଂ ସାଧାରଣତଃ ବର୍ଷା ଋତୁରେ ଚାଷୀମାନେ ଧାନ ଫସଲ ପାଇଁ ବିଲକୁ ଯାଇଥାନ୍ତି। ବିଲରେ ଗେଣ୍ଡାମାନଙ୍କ ଯୋଗୁଁ ଗୋଡ଼ କଟି କ୍ଷତ ହୋଇଥାଏ। ଏଣୁ ଏହି ସମ୍ଭାବନାକୁ ଏଡ଼େଇବା ପାଇଁ ଲୋକଙ୍କର ବିଶ୍ୱାସ ଅଛି ଯେ ଚିତଉ ପିଠାକୁ ସାରୁ ପତ୍ରରେ ରଖି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜଳାଶ୍ରୟକୁ ପକାଇଲେ ସେମାନଙ୍କ ଗୋଡ଼କୁ ଆଉ ଗେଣ୍ଡା କାଟିବନି। ଏବଂ ଏହି ଚିତଉ ଅମାବାସ୍ୟାରେ ଗୃହିଣୀମାନେ ନିଜ ଘରେ ଚିତଉ ପିଠା କରି ଧାନ କ୍ଷେତ, ବାଡ଼ି ବଗିଚାରେ ଫସଲ କିଆରୀରେ ମାଟିକୁ ଜନନୀ ଜ୍ଞାନ କରି ତାଙ୍କ ପାଇଁ ସମର୍ପଣ କରି ପୋଡ଼ିଥାନ୍ତି। ତାହା ସହିତ ଠାକୁର ବା ଇଷ୍ଟଦେବଙ୍କୁ ମଧ୍ୟ ଭୋଗ କରନ୍ତି। ଏହା ସହିତ ବିଲରେ ପ୍ରଚୁର ଗେଣ୍ଡା ଥିବାରୁ ଏମାନେ ଚାରା ସବୁକୁ କାଟି ପକାନ୍ତି। ପୁଣି ବଛା ଖେଳା ବେଳେ ଚାଷୀର ଗୋଡ଼, ଆଣ୍ଠୁ ବା ହାତକୁ କାଟି ଦିଅନ୍ତି। ଏହି ଦୁଇଟିରୁ ରକ୍ଷା ପାଇବା ପାଇଁ ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ଚିତଉ ପିଠା କରି ପୋଖରୀ ବା ଚାଷ ଜମିକୁ ପକାଇ ଦେଇଥାନ୍ତି। ଗେଣ୍ଡାମାନେ ପିଠା ପ୍ରତି ଆକୃଷ୍ଟ ହୋଇ ଚାରା ଗଛ ଓ ମଣିଷଠାରୁ ଦୂରେଇ ଯାଆନ୍ତି। ପରମ୍ପରା ଅନୁଯାୟୀ ଏହି ଦିନରେ ପୋଖରୀକୁ ଗେଣ୍ଡା ଉଦ୍ଦେଶ୍ୟରେ ଝିଅ ପିଲାମାନେ ପିଠା ନିକ୍ଷେପ କରି ବାପା, ଭାଇ ଓ ବନ୍ଧୁବାନ୍ଧବଙ୍କ ଗୋଡ଼ ନ କାଟିବାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଗେଣ୍ଡେଇ ଶୁଣିଲ ଗେଣ୍ଡେଇ ଶୁଣି, ମୋ ଗୋଡ଼ କାଟିବୁ ନାହିଁ, ମୋ ବାପା ଗୋଡ଼ କାଟିବୁ ନାହିଁ, ମୋ ବୋଉ ଗୋଡ଼ କାଟିବୁ ନାହିଁ, ଭାଇ ଗୋଡ଼ କାଟିବୁ ନାହିଁ, ଆମ ଫସଲ କାଟିବୁ ନାହିଁ ବୋଲି କହିଥାନ୍ତି। ଏଥିସହିତ ଗେଣ୍ଡାଙ୍କୁ ଗେଣ୍ଡେଇ ଶୁଣି ନାମରେ ପୂଜା ମଧ୍ୟ କରାଯାଇଥାଏ। ଏହି ବିଧି ପାଇଁ ଚିତଉ ଅମାବାସ୍ୟାକୁ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ଆଦିରେ ଏହାକୁ ଗେଣ୍ଡା କଟା ଅମାବାସ୍ୟା ବୋଲି କହିଥାନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।